ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଆଜି ଭୋଟର ସଚେତନତା ରଥର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ଖୋର୍ଦ୍ଧା ଜିଲ୍ଲାର ପ୍ରତି ଗାଁ ଗାଁକୁ ବୁଲି ଇଭିଏମ୍ ଏବଂ ଭିଭିପାଟ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗାଡ଼ିର ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲାରେ ସମୁଦାୟ 16ଟି ସଚେତନତା ରଥ ଭୋଟର୍ସଙ୍କ ପାଖକୁ ଯାଇ ସଚେତନ କରିବ।
ଭୋଟରମାନଙ୍କ ଅବଗତି ସଚେତନ ନିମନ୍ତେ ଆମେ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ସାରା ଖୋର୍ଦ୍ଧା ଜିଲ୍ଲାରେ ଚାଲିବ। ଏଠି ଆମେ ଭୁବନେଶ୍ୱର ବ୍ଲକ ପାଇଁ ଆଜି ଆମେ ଇଭିଏମ୍ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମର ଫ୍ଲାଗ ଅଫ୍ କଲୁ। ଭୁବନେଶ୍ୱର ଆରଙ୍ଗ ଇଏରେ ଜୁରିଡିକ୍ସନ ଭିତରେ 5 ଏବଂ ଖୋର୍ଦ୍ଧାରେ 3, 5 3 8। ତେଣୁ 8 ହିସାବରେ 16ଟି ଗାଡ଼ି ବୁଲିବ। ବୁଲି ପ୍ରତ୍ୟେକ ଗାଁ ଟଚ୍ କରିବା ପାଇଁ ଆମେ ପ୍ରତ୍ୟେକ ସେଇ ହିସାବରେ ରୁଟ୍ ଚାର୍ଟ ମଧ୍ୟ ହେଇଛି। ତେଣୁ ଆମେ କୌଣସି ଗାଁକୁ ଛାଡ଼ିବୁ।